ପ୍ରଭୁ କାଳିଆ ସାଆନ୍ତଙ୍କ ମହିମାର ପଟାନ୍ତର ନାହିଁ। ଏବେ ମହାପ୍ରଭୁ ବୁଲୁଛନ୍ତି ଗୋଟିଏ ଗାଁ ପରେ ଆଉ ଗୋଟିଏ ଗାଁ, ଭକ୍ତଙ୍କୁ ନେଇ ଲୀଳା କରୁଛନ୍ତି ଲୀଳା ବିହାରୀ।
ବହୁତ ଖୁସି, ଆନନ୍ଦ ଭାଷାରେ ବି କହିହେବନି ଆଜ୍ଞା, ଏତେ ଭଲ ଲାଗୁଛି, ଭାଷା ତା ପାଇଁ ଭାଷା ବି ନାହିଁ। ପ୍ରାର୍ଥନା ଟିକେ ଧନ୍ୟବାଦ ଦେବା, ଏ ଯେଉଁ ପ୍ରୟାସଟା ଏ ସାରା ବିଶ୍ୱକୁ ବି ଗୋଟେ ଜଗନ୍ନାଥଙ୍କ ତାଙ୍କର ଯେଉଁ ସାଂସ୍କୃତିକ କି ତାଙ୍କର ଯେଉଁ ଚେତନା, ସେ ପୁରା ପୃଥିବୀ କି ସାରା ବିଶ୍ୱକୁ ବି ଦିଗ୍ଦର୍ଶନ ଦେଉଛି।
ଏହି ନିକଟରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅନ୍ତର୍ଗତ ଗୋପାଳପୁର ଇଦ୍ରାକ୍ଷପୁର ଗ୍ରାମରେ ପହଞ୍ଚିଥିଲେ ମହାପ୍ରଭୁ କାଳିଆ ସାଆନ୍ତ। ଗୋପାଳପୁର କୀର୍ତ୍ତନପୁର ଗ୍ରାମର ଶକ୍ତିପୀଠ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ସୃଷ୍ଟି ହେଲା ଭକ୍ତଙ୍କର ବିରାଟ ପଟୁଆର।
ପ୍ରଥମେ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ ଆଉ ତା'ର କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଆମମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିବାରୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଗ୍ରାମାଭିମୁଖୀ କାର୍ଯ୍ୟକ୍ରମ ଆମେ ଉପଭୋଗ କରିବାକୁ ସୁଯୋଗ ପାଉଛୁ। ଆଉ ସର୍ବଶେଷରେ କାଳିଆ ସାଆନ୍ତ ଆମ ଗାଁରେ ଏଇ ଯେଉଁ ପ୍ରୋଗ୍ରାମର ଉପାଦେୟତା ଆମକୁ କେତେ ଆନନ୍ଦ ଆଉ କେତେ ଖୁସି ଦେଇଛି, ଯାହା କହିବା ଭାଷାରେ ପରିପ୍ରକାଶ କରିହେବ ନାହିଁ।
ଘଣ୍ଟ ଘଣ୍ଟା ମୃଦଙ୍ଗ ବାଦ୍ୟରେ ପ୍ରକମ୍ପିତ ହେଲା ପରିବେଶ। ଛତ୍ରଛତ୍ରୀ ଚାମର ଧରି ମହାପ୍ରଭୁଙ୍କୁ ବିମାନରେ ନେଇ ଗ୍ରାମ ପରିକ୍ରମାରେ ବାହାରିଲେ ଭକ୍ତ।
ଆଜି ବହୁତ ଆନନ୍ଦିତ ଆମର ପ୍ରାର୍ଥନା ଚ୍ୟାନେଲର ଏ ଯେଉଁ ଅଭିନବ ପ୍ରୟାସ ଆମ ଗାଁରେ କାଳିଆ ସାଆନ୍ତ ଆଜି ଏତେ ଆନନ୍ଦ ଆମକୁ ଭରି ଦେଇଛି, ସତେ ଯେପରି ଆମେ ଗୋପାଳପୁର ପଞ୍ଚାୟତବାସୀ ଅନୁଭବ କରିବାକୁ ପାଉଛୁ ଯେ କି ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମ ଗୋପାଳପୁର ପଞ୍ଚାୟତ ପାଲଟି ଯାଇଛି। ଆଜି ସମସ୍ତେ ଆନନ୍ଦ ଉତ୍ସବ, ଆଜି ଆନନ୍ଦ ମୁଖରିତ ହେଇ ଉଠିଛି ଏ ଗୋପାଳପୁର ପଞ୍ଚାୟତ।
କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଆଜି ଆମ ଗାଁରେ ପହଞ୍ଚିଛନ୍ତି। ଆମ ଗାଁରେ କାଳିଆ ସାଆନ୍ତ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଉଛି। ମା ମଙ୍ଗଳାଙ୍କ ପୀଠକୁ ଯିବ, ଗୋପାଳପୁର ମା ମଙ୍ଗଳାଙ୍କ ପୀଠକୁ ଯିବ। ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରିବାରେ ଯେଉଁ ଗ୍ରାମବାସୀ ଏହାର ଭୂମିକା ନିର୍ବାହ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମେ ପଞ୍ଚାୟତବାସୀ ଆମର ଖୁସିର ଲହରୀ ନ କହିଲେ ଭଲ, କାରଣ ମାଆମାନଙ୍କୁ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ହୁଳହୁଳି ଶବ୍ଦରେ ଧ୍ୱନି, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଏ ଜାଗା ହେଉଛି। ତେଣୁ ଆନନ୍ଦର ଉତ୍ସବ କିଭଳି ଭାବରେ ହେଇପାରୁଛି ସେଇଟା ଆମେ ସମସ୍ତେ ଅନୁଭବ କରିପାରୁଛୁ। ଆଉ ବିଶେଷ କରି ଏ ଯେଉଁ ପ୍ରାର୍ଥନା ଚ୍ୟାନେଲକୁ ଆମେ ଧନ୍ୟବାଦ ଦେବୁ, ଏ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ଭକ୍ତି କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା ଆମ ଭିତରେ ଯେଉଁ ଭକ୍ତି ଜାଗରଣ ହେଉଛି, ଆମେମାନେ ଭକ୍ତି ମାର୍ଗରେ ଉତ୍ସାହିତ ହେଉଛୁ। ଆମର ଏଇ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆମେ ଏ ପ୍ରକାର କାର୍ଯ୍ୟକ୍ରମ ପାଇପାରୁଛୁ ବୋଲି।
ଆମେ ବହୁତ ଖୁସି ଆଜି ଏତେ ଯେ ଠାକୁର ଯେହେତୁ ଆମ ଗାଁକୁ ଆସିଛନ୍ତି, ଆମେ ଆଜି ବହୁତ ଖୁସି। ସମସ୍ତେ ଆମେ ଆସିଛୁ, ସବୁ ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ଆମେ ଠାକୁରଙ୍କୁ ଦେଖିବାକୁ ଆସିଛୁ, କିନ୍ତୁ ଠାକୁରଙ୍କର କ'ଣ ଦୟା କେଜାଣି ବହୁ ସଙ୍କଟରୁ ଆମକୁ ସବୁବେଳେ ରଖିଛନ୍ତି। କିନ୍ତୁ ସେଇ ପ୍ରଭୁଙ୍କୁ ଆମେ ସବୁବେଳେ ପାଇଁ ଡାକୁଛୁ ଦିନ ରାତି, ସେଇ ଜଗନ୍ନାଥ ହିଁ ଆମକୁ ଭରସା।
ସେ ଭାବ ତ କହିହେବନି।
ଠାକୁରଙ୍କ ବିଷୟରେ କାଳିଆ ଦୟାକରି ଆମ ଗାଁକୁ ଆସିଛନ୍ତି, ଆମେ ତ ବହୁତ ଖୁସି। ଏତେ ଖୁସି ସେ କଥା କ'ଣ କହିହେବ? ଭାବରେ କହିହେବ ନାହିଁ, କଥାରେ କହିହେବ ନାହିଁ। ସେ କେବଳ ଭାବଗ୍ରାହୀ ଯିଏ, ସିଏ ହିଁ ସେ ଭାବ ଜାଣିଛି, ସିଏ ହିଁ ଆମମାନଙ୍କର ଭାବ ବୁଝିପାରିବ। ଆମେ କେତେ ଖୁସି, ସିଏ ଆସିଛନ୍ତି ବୋଲି ଆମେ କେତେ ଖୁସି।
ଆଜ୍ଞା, କାଳିଆ ଠାକୁର ଆସିଛନ୍ତି। ପ୍ରଭୁ ଜୟ ଜଗନ୍ନାଥ, କୋଟି ହୃଦୟର ମଉଡ଼ମଣି ମୋର। ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ପ୍ରଭୁ ବାସୁଦେବ ମୋର ମଙ୍ଗଳ କରିବେ। ପ୍ରଭୁ ବାସୁଦେବ, ପ୍ରଭୁ ଆମ ଗାଁରେ ପାଇ ମୁଁ ଧନ୍ୟ ହେଇଛି ପ୍ରଭୁ ଜଗନ୍ନାଥଙ୍କୁ ପାଇ।
ଆଜି ଆମ ଏ ଗାଁ କୀର୍ତ୍ତନପୁର। କୀର୍ତ୍ତନପୁର ଆମର ଇଏ ବହୁତ ବଡ଼ ପୀଠ ଜାଗା। ଏଠିକି ଜୟ ଜଗନ୍ନାଥ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ। ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ। ଆମର ଯେଉଁ ଭାଇମାନେ ଏଠିକି ଠାକୁରଙ୍କୁ ଆଣିଛନ୍ତି, ତାଙ୍କୁ ଠାକୁର ଦୀର୍ଘାୟୁ କରନ୍ତୁ, ସେ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ନାଁ ବହୁତ ଠାକୁର ଉପରକୁ ନିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଗାଁ ଦାଣ୍ଡ ହେଲା ଭକ୍ତମୟ। କି ପୁରୁଷ କି ନାରୀ, ଆବାଳ ବୃଦ୍ଧ ବନିତା ଗାଁ ଦାଣ୍ଡରେ ଝୋଟି ଚିତା ପକାଇ ସ୍ୱାଗତ କଲେ ଠାକୁରଙ୍କୁ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ସାହି କି ସାହି ମହାପ୍ରଭୁ ଭକ୍ତଙ୍କ ଗହଣରେ ବୁଲୁଥିବାର ଦୃଶ୍ୟ ସମସ୍ତଙ୍କ ମନରେ ଆନନ୍ଦ ହିଁ ଆନନ୍ଦ ଭରିଦେଲା।
ହଁ, ପ୍ରାର୍ଥନା ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ଏକ ଅଭିନବ ପ୍ରୟାସ। ଏହା ଏକ ଭକ୍ତି ମାର୍ଗର ଗୋଟେ ଭଲ ପ୍ରୟାସ। ତେଣୁକରି ଏଇ ଯେଉଁ ଆମ ଗାଁକୁ କାଳିଆ ସାଆନ୍ତେ ଆସିଛନ୍ତି, ଆମେ ବହୁତ ଖୁସି ୟା ପାଇଁ। ତେଣୁକରି ଆମେ ଆମ ଗାଁର ସମସ୍ତ ଲୋକମାନେ ଆଉ ଆମେମାନେ ବହୁତ ଏଥିପାଇଁ ବହୁତ ଖୁସି।
ଶେଷରେ ସନ୍ଧ୍ୟାରେ ଗୋପାଳପୁର ଇଦ୍ରାକ୍ଷପୁର ଗ୍ରାମର ବଟମଙ୍ଗଳାଙ୍କ ପୀଠରେ ଆରମ୍ଭ ହେଲା ଦିବ୍ୟ ପ୍ରବଚନ।
ବଲ ଜଗନ୍ନାଥ ଭଗବାନ କି
ଜୟ।
ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ଗ୍ରାମଦେବତାଭ୍ୟୋ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନାଥ ଜଗନ୍ନାଥ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ ମାಂ ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ମହାବାହୁ ଶରଣଂ।
ଶରଣଂ ଶରଣଂ ମହାବାହୁ ଶରଣଂ।
ଜଗନ୍ନାଥ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଗୁରୁଜନ ମା ଭାଇ ଭଉଣୀ ସମସ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନ ସୂର୍ଯ୍ୟନାରାୟଣର କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ଆଜି ଏହି ପବିତ୍ର ଶୁଭ ଦିବସରେ ମାର୍ଗଶିର ମାସର ମାସାନାଂ ମାର୍ଗଶିର୍ଷୋହମ୍, ଭଗବାନ ଗୀତାରେ କହିଲେ ଯେ ଯେତେ ମାସ ଅଛି ସେ ମାସମାନଙ୍କ ମଧ୍ୟରେ ସର୍ବୋତ୍ତମ ପ୍ରିୟ ମାସ ହେଉଛି ମୁଁ, ମାସାନାଂ ମାର୍ଗଶୀର୍ଷୋହମ୍। ଏହି ପବିତ୍ର ପୁଣ୍ୟ ମାସରେ ଆପଣଙ୍କ ଗାଁରେ କାଳିଆ ସାଆନ୍ତ ଆସି ବିରାଜମାନ କରିଛନ୍ତି ଗୋପାଳପୁର ଇଦ୍ରାକ୍ଷପୁରରେ। ଯଥା ନଦୀନାଂ ବହବମ୍ବୁବେଗା ସମୁଦ୍ରମେବାଭିମୁଖାତ୍ରବନ୍ତି। ଏ ଯେତେ ନଦୀ ସମଗ୍ର ଆର୍ଯ୍ୟାବର୍ତ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ତାଙ୍କର ଗତି କୁଆଡ଼େ, ସେ କୁଆଡ଼େ ତାଙ୍କର ଲକ୍ଷ୍ୟ, ସେ କୋଉଠି ମିଶ୍ରଣ ହୁଅନ୍ତି, କୋଉଠି ତାଙ୍କର ସଂଯୋଗ ଘଟିଥାଏ। ଯଥା ନଦୀନାଂ ବହବମ୍ବୁବେଗା ସମୁଦ୍ରମେବାଭିମୁଖାତ୍ରବନ୍ତି। ସେ ନଦୀ ଯେତେ କଳକଳ ଚଞ୍ଚଳ ହେଇ ନାଦ କରି ଜଳତରଙ୍ଗ ସୃଷ୍ଟି କରି ଆନନ୍ଦ ଉଲ୍ଲାସରେ ସେ ସମୁଦ୍ର ଗର୍ଭରେ ଯାଇ ମିଳନ ଘଟିଥାଏ। ପ୍ରତ୍ୟେକ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ପ୍ରାପ୍ତ ପାଇଁ ଅଭିଳାଷୀ ଥାଏ, କେହି ବାଦ ଯିବେନି ସେଥିରୁ। ଆମେ ତ ସହଜରେ ତେଲ ଲୁଣ ସଂସାରରେ ବନ୍ଧା ହୋଇଥିବା ମନୁଷ୍ୟ, ଦୀନ ହୀନ କିଞ୍ଚନ ମନୁଷ୍ୟ ଆମେ। ଭଗବାନଙ୍କର ଅପାର କୃପା, ଅପାର କରୁଣା, ଅପାର ଦୟା, ପିତୃମାତୃଙ୍କର ଅପାର ଆଶୀର୍ବାଦ, ତାଙ୍କର କୃତକର୍ମରୁ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛେ। ଏବଂ ସେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ ଜୀବନର ଚରମ ସୁଖ ପ୍ରାପ୍ତ ପାଇ ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ତାର ନିଶ୍ୱାସ ପ୍ରଶ୍ୱାସ ତ୍ୟାଗ କରିଥାଏ। ସବୁବେଳେ ବାସ୍ତବବାଦକୁ ହିଁ ଗ୍ରହଣ କରୁଥିବେ। ବାସ୍ତବବାଦ ମାନେ ଯାହା ସତ୍ୟ ତାହାକୁ ଗ୍ରହଣ କରିବା ହିଁ ଆମର ପରମ ଧର୍ମ ଅଟେ। ଏବଂ ତାକୁ ଗ୍ରହଣ କଲେ ଆମେ ଖୋଜୁଥିବା ଜିନିଷ, ଆମ ଜୀବନର ଚରମ ଲକ୍ଷ୍ୟ, ଯେଉଁ ଆନନ୍ଦ, ଯେଉଁ ସୁଖ, ସେ ସୁଖକୁ ଆମେ ପ୍ରାପ୍ତ ହୋଇପାରିବା। ବାସ୍ତବତାରେ ହିଁ ଆନନ୍ଦ ଥାଏ, ବାସ୍ତବ ହିଁ ଭଗବାନ ଅଟନ୍ତି, ବାସ୍ତବ ହିଁ ଏ ସଂସାର ଅଟେ।
ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆପଣ ଯାଉଛନ୍ତି କାଳିଆ ସାଆନ୍ତଙ୍କ ପାଖକୁ। ସେ ନିଜେ ଆସି ଗୋପାଳପୁରରେ, ଇଦ୍ରାକ୍ଷପୁରରେ ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା, ଭାବ, ଭକ୍ତିରେ ସେ ଟାଣି ହେଇକରି ଆସିଛନ୍ତି। କ'ଣ କରିବେ? ସିଏ ଆସିଛନ୍ତି ଆପଣଙ୍କ ଗାଁକୁ, ଖାଇବାକୁ ଦେବେ, ପିଇବାକୁ ଦେବେ, ଆନନ୍ଦରେ ହରିବୋଲ ହୁଳହୁଳି ପକାଇ ଗାଁ ଦାଣ୍ଡରେ ବନ୍ଦାପନା କରି ନାଚି ଘଣ୍ଟ ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟಂ ତଥା ବଡ଼ ଆଡ଼ମ୍ବରରେ ଗାଁ ପରିକ୍ରମା କଲେ। ଆସିଲା ବେଳେ ଭାବୁଥାଏ ଏ ଗାଁର ରାସ୍ତାଘାଟ, ବିଲ ବାଡ଼ି କାଳିଆ ସାଆନ୍ତ ଦେଖିବାକୁ ବୋଧେ ମନେ କରିଛି, ସେଇଥିପାଇଁ କାଳିଆ ସାଆନ୍ତ ଗାଁ ଗାଁ ବୁଲୁଛି ଓଡ଼ିଶାର। କହିଲା, ଆରେ ପିଲା ଗୁଡ଼ାକ ମୋ ଘରକୁ ସବୁବେଳେ ପୁରୀକି ଆସୁଛନ୍ତି, ସାରା ଓଡ଼ିଶାର ଲୋକ ଆସୁଛନ୍ତି ମୋ ପାଖକୁ, ମୁଁ ଟିକେ ତାଙ୍କ ଗାଁ ଗାଁ ଟିକେ ଘର ଦ୍ୱାର ଯାଇକିରି ବୁଲିକିରି ଯାଇକିରି ଆସେ। ଏହା ହିଁ ଜଗନ୍ନାଥଙ୍କର ସହିତ ଆମର ସମ୍ପର୍କ। ଆପଣ ଭାବନ୍ତୁନି ଏହା ଗୋଟିଏ କଥା ବା ଗୋଟେ ଆପଣମାନଙ୍କୁ କଥା କହି ମୋହିତ କରିବାର କୌଣସି ଉପାୟ ନା। ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନାମ ମତୟଶ୍ଚ ଭିରିଣାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାଂ ମହାଜନୋ ଜେନ ଗତସ୍ୟ ପନ୍ଥା। ଯାହା ସତ୍ୟ ସେ ସଦା ସର୍ବଦା ନିତ୍ୟ ବିରାଜମାନ କରିଥିବ। ଏହା ହିଁ ବାସ୍ତବିକତା ଅଟେ। ଏହା ହିଁ କଳିଯୁଗରେ କାଳିଆ ସାଆନ୍ତଙ୍କର ଲୀଳା ଅଟେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଭାରତ ବର୍ଷରେ ଏପରି କୌଣସି ଦେବତା ନାହାନ୍ତି, ମୂଳ ଦେବତା ଯେ କି ଦାଣ୍ଡଘାଟରେ ବୁଲନ୍ତି ସମଗ୍ର ଭାରତ ବର୍ଷରେ। ଆମ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଇଗଲେ ସେ ବାହାରି ପଡ଼ିବେ, ଦାଣ୍ଡରେ ବୁଲିବେ, ରାସ୍ତାରେ ରହିବେ, ଦରକାର ପଡ଼ିଲେ ରାସ୍ତାରେ ଖାଇବେ, ଶୋଇବେ। ଯେମିତି ଆମେ ରାସ୍ତାରେ ଗଲେ, ଗାଡ଼ି ଲେଟ୍ ହେଇଗଲା, ଟିକଟ ମିଳିଲାନି, ଅସୁବିଧା ହେଇଗଲା, ପ୍ଲାଟଫର୍ମରେ ଶୋଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, ନିତ୍ୟକର୍ମ କରିବାକୁ ପଡ଼ିବ। କାଳିଆ ସାଆନ୍ତ ମଧ୍ୟ ସେହିପରି ଚଳନ୍ତି। ରଥ ରହିଗଲା ମାର୍କେଟ ଛକରେ, କ'ଣ କରିବେ? ସେଇ ରଥରେ ଖାଇବେ, ଶୋଇବେ, ବେଶ ହେବେ, ଭୋଗ ଖାଇବେ, ସବୁ କଥା କରିବେ। ସମସ୍ତେ ଭାବୁଛି କଳିଯୁଗରେ ତ କାଳିଆ ସାଆନ୍ତ ଜଗନ୍ନାଥ ହେଉଛନ୍ତି କଳିଯୁଗର ଆରାଧ୍ୟ ଦେବତା। ସେ ସତ୍ୟରେ ଥିଲେ, ସେ ତ୍ରେତୟାରେ ଥିଲେ, ସେ ଦ୍ୱାପରରେ ଥିଲେ, କିନ୍ତୁ କଳିକାଳରେ ଆମ ପରି ତୁମ ପରି ତେଲ ଲୁଣ ସଂସାର କରୁଥିବା ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼ାଇ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଜଗନ୍ନାଥ ନାମ ଧରି ସମଗ୍ର ଜଗତକୁ ସେ ବିକଶିତ କରୁଛନ୍ତି। ଆଜି ଆପଣଙ୍କ ଗ୍ରାମରେ ଯେଉଁ ସମ୍ପର୍କ ସ୍ଥାପନ ହେଇଛି, ମହାପ୍ରଭୁ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, କାଳେ କିଏ ଦିନେ ଡାକି ଦେଇଥିବ, ଆଜ୍ଞା ଆମ ଗାଁକୁ ଟିକେ ଆସୁନାହାନ୍ତି, ଆମ ଘରକୁ ଟିକେ ଆସୁନାହାନ୍ତି। ମହାପ୍ରଭୁ କହିଲେ ହଉ ହଉ, ଏଇ ଗାଁକୁ ଗଲେ ଭଲ ଚାଉଳିଆ ମିଳିବ, ଆମ୍ବ ମିଳିବ, ନଡ଼ିଆ ମିଳିବ, ସେଉ ମିଳିବ, କମଳା ମିଳିବ, ଫୁଲମାଳ ଭଲ ଭଲ ଫୁଲମାଳ ମହାପ୍ରଭୁଙ୍କୁ ମଧ୍ୟ ଦେଇଛନ୍ତି, ତୁଳସୀ ମାଳ ମିଳିବ। ସମସ୍ତଙ୍କର ଘର ଯାଇ ବୁଲି ଦେ, ଦାଣ୍ଡ ଦୁଆରରୁ ପକାପର ସବୁ ବୁଲି ଆପଣମାନଙ୍କ ସହିତ ଆସି ଏଠି ବସିଛନ୍ତି। ନଦୀ ଯେପରି ସମୁଦ୍ରକୁ ଯାଇଥାଏ, ଗତି ତାର ସେଠି, କିନ୍ତୁ ଆଜି ନିଜେ ସମୁଦ୍ର, ନିଜେ ମହାପ୍ରଭୁ ଆପଣଙ୍କ ଗାଁକୁ ଆସିଛନ୍ତି। ଉଦ୍ଦେଶ୍ୟ, ତୁମେ ମୋର ହୁଅ, ତୁମେ ମତେ ହିଁ ଭଲ ପାଅ, ମୋ ଚରଣାରବିନ୍ଦରେ ସମର୍ପିତ ହୁଅ। ଏ ସଂସାରରେ ମୁଁ ହିଁ ଏକମାତ୍ର ଅଟେ। ମେକାସୀନୋ ସ୍ଥିତୋ ଜଗତ।
ହରି ହରି ବୋଲ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆପଣମାନଙ୍କ ମନରେ ଯଦି କିଛି କିଛି ସନ୍ଦେହ ଥାଏ, ସେ ସନ୍ଦେହକୁ ମୋଚନ କରିବା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ଏବଂ ସେ ସନ୍ଦେହ ମୋଚନ କରିବା ପାଇଁ ମୁଁ ପ୍ରୟାସ କରିବି। ଜୟ ଜଗନ୍ନାଥ। ପ୍ରଶ୍ନ।
ମୁଁ ମନୋରଞ୍ଜନ ଦାସ, ମୋ ସାର୍ଙ୍କ ପାଖରୁ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବାକୁ ଯାଉଛି। 22 ପାହାଚରେ ଥିବା କଳା ପଥରଟିର ନାମ କ'ଣ?
ଅନେକ ଶିଳା ଅଛି। ଶିଳା ଉପାସନା ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ଉପାସନା। ଆମେ ଶାଳଗ୍ରାମ ଶିଳା ପୂଜା କରିଥାଉ, ସାବିତ୍ରୀ ଅମାବାସ୍ୟା ଦିନ ଶିଳପୁଆ ପୂଜା କରିଥାଉ, ବୁଧେଇ ସୁଧେଇ ଉପାସରେ ମଧ୍ୟ ଶିଳପୁଆ ପୂଜା କରିଥାଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଆମେ ଯେତେବେଳେ ଯାଉଛେ, ଅତି ନିଷ୍ଠାର ସହିତ ଯିବାର ଅଛି। ସିଂହଦ୍ୱାର ଗୁମଟକୁ ଅତିକ୍ରମ କରି, ସିଂହଙ୍କୁ ଅତିକ୍ରମ କରି ସିଂହଦ୍ୱାର ଗୁମଟରେ ଯେତେବେଳେ ଆମେ 22 ପାବଚ ଉପରେ ପାଦ ପକାଇବା ଯାଉଛେ, ଗୋଟିଏ କଳା ପଥର ଅଛି, ଏହାକୁ ଯମଶିଳା ବୋଲି କୁହାଯାଏ। ଯେଉଁ ଶିଳା ଉପରେ ଆପଣମାନେ ଛିଡ଼ା ହୋଇ ନୀଳଚକ୍ରଙ୍କୁ ଦର୍ଶନ କଲେ କହିଥାନ୍ତି, ହେ ଚକ୍ରରାଜ, ଆପଣମାନେ ଶଙ୍ଖ ଭିତରେ ଆମକୁ ରଖି ଚକ୍ର ଆଡ଼ୁଆଳରେ ରକ୍ଷା କରିଥାନ୍ତୁ, ଯେଉଁଠିକି ଯମର ପାତକ ଦୋଷ ଆମକୁ ଲାଗିନଥାଏ। ତେଣୁ ତାକୁ ଯମଶିଳା ବୋଲି କୁହାଯାଇଥାଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।